ସାଇକେଲ ପକେଇଲା ପରେ ତ ରହିଲେନି ଆପଣ।
ନାଇଁ, ସାଇକେଲ ନାଇଁ, ଗାଡ଼ି ନି ଦୌଡ଼େ।
ଗାଡି କାହିଁ ଦୌଡେଇକି ପଳଉଥିଲେ ଗାଁ ଭିତରେ? ଗାଡି ଆପଣ ଚାପେଇକି ପଳଉଥିଲେ କାହିଁକି ଦୌଡେଇକି?
ନାଇଁ, ଗାଡ଼ି ନି ଦୌଡ଼େ, ଗାଡ଼ି ନି ଦୌଡ଼େ।
ଗାଡି ସ୍ପିଡ ଆଜ୍ଞା ସାପ ଭଳିଆ ନେଇକି ପଳେଇଲେ।
ନାଇଁ।
ସାଇକେଲ ନ ପକେଇଲେ ଗାଡି
ନାଇଁ,
ଜଣେ ମିଛ କହିବା, ତୁମେ ଏକଲା ସତେ।
ନାଇଁ,
ଆପଣ ସ୍ପିଡ ନେଇ କାହିଁ ଦୌଡେଇକି ପଳଉଥିଲେ କଣ ପାଇଁ? ଗାଡି ନେଇକି ପଳଉଥିଲେ କଣ ପାଇଁ?
ନାଇଁ, ଗାଡ଼ି ଆମେ ସ୍ପିଡ ଚଲେ।
ଗାଡି ନେଇକି ପଳଉଥିଲେ କଣ ପାଇଁ?
ନାଇଁ, ଗାଡ଼ି
ଆପଣଙ୍କ ନାଁ କଣ? ଗାଡି କୋଉଠି ଯାଉଥିଲେ କୁହନ୍ତୁ ଆଜ୍ଞା।
ନାଇଁ।
ଆପଣ କୋଉଠି ଗାଡି କୋଉଠି ଯାଉଥିଲା? କାହା ଗାଡି?
ନାଇଁ, ଆମେ ହେନ୍ତା କାହାକେ ଆମେ ଚେପେ ମୁଇଁ ନି ଚଲାथे ଗାଡ଼ି, ମୁଇଁ ନି ଚଲାथे ଗାଡ଼ି, ମୁଇଁ ନି ଚଲାथे ଗାଡ଼ି। ମୁଇଁ ପଛାଡ଼େ ନାଇଁ ବସ ସ୍ପିଡ।
କୁହନ୍ତୁ, ଆପଣ କୋଉଠି ଯାଉଥିଲେ କହୁନାହାନ୍ତି।
ନାଇଁ।
ନାଁ କଣ? କୋଉଠି କୁଆଡକୁ ଯାଉଥିଲେ ଆପଣ କୁହନ୍ତୁ।
ନାଇଁ, ଆମେ
ଆପଣଙ୍କ ଘର କୋଉଠି କୁହନ୍ତୁ, ଘର କୋଉଠି କୁହନ୍ତୁ।
ନାଇଁ।
ଆପଣଙ୍କ ଘର କୋଉଠି କୁହନ୍ତୁ।
ନା।
ଆପଣଙ୍କ ଘର କୋଉଠି କହୁନାହାନ୍ତି ଆଜ୍ଞା, ଅସୁବିଧା କଣ?
ନାଇଁ, ଆମେ ଲକ୍ଷ୍ମରାଜ ଜିପି ରହିଛେ ବାକି।
ଲକ୍ଷ୍ମଣ ଜିପିର କୁଆଡେ ଯାଉଥିଲେ ଆପଣ?
ହୁଁ। ନାଇଁ, ମୁଁ ତାକୁ ଆସିଥିଲି କିଛି ନାଇଁ।
କହିବାର ଅସୁବିଧା କଣ? କାହିଁ କହୁନାହାନ୍ତି ଆପଣ?
ନାଇଁ।
ଅସୁବିଧା ଆମେ କହିପାରିବୁ, ଆମେ କୁଆଡେ ଆସୁଛୁ ଆମେ କହିପାରିବୁ, ଆପଣ କହିପାରିବେନି କଣ ପାଇଁ?
ନାଇଁ।
କହୁନାହାନ୍ତି ଅସୁବିଧାଟା କଣ ରହିଥିଲା?
ଠିକ ଅଛି,
ନାଇଁ, ଅସୁବିଧା
ଗାଡି କାହିଁକି ଗାଡି ପୁରା ଏକଦମ ସ୍ପିଡରେ ପଳେଇ ନେଇ?
ଅସୁବିଧା କଣ? ଗାଡି କାହିଁକି ଛୁଟିକି ପଳଉଥିଲେ?
ନାଇଁ, ଗାଡ଼ି ସ୍ପିଡ ଆମେ ନାଇଁ
ଗାଡି ସ୍ପିଡ ନେଇ କାହିଁକି ଭାଗୁଥିଲେ କଣ ପାଇଁ?
ନାଇଁ, ନଥାଏ ଆମେ।
ଗାଡି ଆପଣ ଭାଗୁଥିଲେ ପରା ଆମେ ଦେଖିଲୁ।
ଭାଇ, କଣ ଅସୁବିଧା ହେଇଛି କହୁନାହାନ୍ତି?
କୁହନ୍ତୁ।
ଯିଏ ପଇସା, ଯିଏ ଟଙ୍କା ବାଣ୍ଟୁଥିଲେ, ସେ ଯିଏ ଟଙ୍କା ବାଣ୍ଟୁଥିଲେ ତାକୁ ପୋଲିସ ବାନ୍ଧିକି ନେଇଛି।
ନା, ଆମେ ଟଙ୍କା
ଏ ଡ୍ରାଇଭର, ଏ ଗାଡି ଡ୍ରାଇଭର, ଗାଡି କାହିଁ ସ୍ପିଡ ଚଲେଇକି ପଳଉଥିଲୁ ଭାଇ?
ସ୍ପିଡରେ ନା ଚଲେଇ, ସ୍ପିଡରେ ନା ଚଲେଇ।
ଗାଡି ସାଇକେଲ ପକେଇଲା ରହିଲା ଗାଡି ତ ବହୁତ ସ୍ପିଡ ପଳଉଥିଲ।
ଭାଇ, ପୁରା ଦବେଇ କରି ନେଇ ଯାଉଥିଲ, କାଣା ହେଲା ଯେ
କଣ ହେଲା?
ନାଇଁ।
କଣ ହେଲା?
Please, please ma'am, please, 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 please ma'am, please.
ନା, ଶୁଣ, କହିକି ଯାଅ ବାବୁ, କହିକି ଯାଅ, କହିକି ଯାଅ।
କହିକି ଯାଅ, ଅସୁବିଧା କଣ କହିକି ଯାଅ।
ଶୁଣ,
ଆଜ୍ଞା।
ତମେ ନାଇଁ କଥା ଲୋକ ଆମେ।
ଗାଡ଼ି
ଘର କୋଉଠି, କୋଉଠି ଯାଉଥିଲ କୁହ, ଏତିକି କହିଦିଅ। କେନ ଭାଗୁଛି? ତମ ଘର କେନାଟା, କେନକୁ ଯାଉଥିଲ କହ ଗାଡି ନେଇକି। ଏଥିରେ ଘର କେନ? ତମ ଘର ଏତିକି କହ, ଘର କେନ, କେନ ଆଡକୁ ଯାଉଥିଲ? ଆର ଭିଜୁଆଲ ନିଅ।
ବାଇକ୍ ଆନ ତ।
ତମ ଘର କେନ? ତମ ଘର କେନ? ଇନ କି କେନ? ଗାଡି ତ ଛୁଟି ଚଢେଇକି ପଳଉଥିଲ, ସାଇକେଲ ପକେଇଲେ ଗାଡି ରହିଲା, କାହିଁ ଭାଗି କାହିଁ ପଳଉଥିଲ?
କିଛି ନାଇଁ ପଡ଼ି ଆଜ୍ଞା, ଆମେ ଯୋଉଥିନୁ ଖାଲି ଆରାମସେ ଆପଣ ନ୍ୟୁଜ୍
ଯୋଉଟା ଭାଗି ପଳା ଆମେ ଦେଖିଲୁ ପରା ଗାଡି ଏମିତି
ବାବୁ, ହେ ଯେନ୍ ଗାଡିରେ ଯିଏ ଚଲଉଥିଲେ ନି କେ, ସେଟାକେ ବାନ୍ଧି କରି ପୁଲିସ ନେଇଛେ ଗାଡି। ତମେ ଫେରେ ଗାଡି କେତେ ସ୍ପିଡରେ କେନ୍ତା କରି ନେଇ ଯାଉଥିଲ?
ସ୍ପିଡରେ ନାଇଁ ନଉଥେଇ।
ସାମ୍ନାରେ ମାଇଜେ ଟୁକେଲ ଥିଲେ।
ସ୍ପିଡ ସବେ ଦେଖୁଥିଲେ।
You are just making a fuss out of it. Please, please.
ହଁ।
Oh, you are taking in English, huh?
ବାବୁ, କାଁ ହେଲା ଯେ ତମେ?
କହିକି ଯା ବାବୁ, କହିକି।
ଗାଡ଼ି ବାହାର କର।
ବାବୁ, ତମେ କାଁ ହେଲା ଡାକି ଦଉଛ ତାଙ୍କୁ? ସେତେବେଳେ ଗାଡି ପୁରା ଚପେଇ କରି ନେଇ ଯାଉଥିଲେ କାହାଚିନି, ସାମ୍ନାରେ ଦୁଇଟା ମାଇଜି ଲୋକ ଥିଲେ, ତାଙ୍କୁ ଯଦି ହାଞ୍ଜରେ କାଣା ହେଇଥିଲେ? ହଁ।
ବହୁତ ସ୍ଲୋ ଥିଲା ଗାଡ଼ି, ଆପଣ କାଁ
ବହୁତ
ଗାଡି ସ୍ଲୋ
କହୁ।
ସ୍ଲୋ ଥିଲା, କ୍ୟାମେରାରେ କ୍ୟାପଚର ହେଇଛି ଗାଡି କେତେ ସ୍ଲୋ ଥିଲା।
ଭାଇ, କ୍ୟାମେରାରେ ସବୁ ଜିନିଷ କଏଦ ହେଇକି ରହିଛି।
ଠିକ ଅଛି, ଠିକ ଅଛି।
ଆଜ୍ଞା, କହୁନ କେ କାଣା ଅସୁବିଧା ହେଇଛି?
ନାଇଁ, କିଛି ଅସୁବିଧା ନାହିଁ।
ଗାଡି ଏତେ ସ୍ପିଡ କାଇଁ ନେଇ?
ଦେଖନ୍ତୁ, ଏଇ ଗାଡି ଯୋଉ ଇନୋଭା ଗାଡି ଆପଣ ଦେଖୁଥିଲେ, ସସ୍ପିସ ଦୁଇ ଜଣ କିଛି କହୁନାହାନ୍ତି। ଗାଁ ଲୋକ ସାଇକେଲ ଆଗରେ ପକେଇଲା ପରେ ସେ ଗାଡି ଅଟକିକି ରହିଲା। ବର୍ତ୍ତମାନ ସେ ଚାଳକ ଏବଂ ଯିଏ ଗାଡିରେ ବସିଥିଲେ ସେମାନେ ଭାଗୁଛନ୍ତି। ଏବେ ଗାଁ ଲୋକମାନେ କହୁଛନ୍ତି ଆମେ ଟଙ୍କା ବାଣ୍ଟିବାକୁ ଆସିଥିଲେ ବୋଲି। ସିଧାସଳଖ ଦେଖୁଛନ୍ତି, ଡ୍ରାଇଭର, ଗାଡି ଚାଳକ କିମ୍ବା ଏଇ ଯେ ଭଦ୍ରବ୍ୟକ୍ତି ଯିଏ ବସିଥିଲେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ସେ ମୋଟରସାଇକେଲ ମଧ୍ୟ ଫେରି ଯାଉଛନ୍ତି, ହେଲା, ବାଇକରେ ମଧ୍ୟ ପଳେଇ ଯାଉଛନ୍ତି।
କୁଆଡେ ପଳଉଛନ୍ତି ଆପଣ? ଏତେ ସ୍ପିଡରେ ଗାଡି ଦବେଇ ଦଉଥିଲେ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଦୁଇ ଜଣ ବାହାରିକି ଚାଲିଗଲେ। ବୋବା, ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। କାଁ ଦେଖିଲେ ଆଜ୍ଞା? କାଁ ଦେଖିଲେ ମାନେ ଗାଡି ଭୋଗୁଥିଲେ?
ଗାଡ଼ି ଭାଗି ଧରିକିରି ଭାଗୁଥିଲେ ତ ପରେ ହେଟା ଇନ ଅଟକାଲା ହେଇଥିଲା, ଆଉ ଏଇଟା ଅଟକାଲା ହେଇଥିଲା, ଆଉ ଗାଡ଼ି ଧରିକିରି ହେଟା ଭାଗଲେ ଗାଲି ଗୋଲମାଲ କରି କୁରା କରି।
ହଁ,
ଆଉ ପୋଲିସ ଗଲେ ଏମାନଙ୍କର ସପୋର୍ଟରେ ଅଛି।
ଏମାନେ କେନ୍ ମାନେ ଏମାନେ ସବୁ?
ଇଏ ଏଇଟା ଏହା ଗଲେ ଯେ ଏଇଟା ଗଲା, ଏଇଟା ବିଜୟ ବରିହାର ପିଲା ଏ।
ହଁ, ବିଜୟବରିଆ ପିଲା।
ହଁ, ଏଇଟା ଯେନ୍ ଏହା ଗଲା ଯେ ଧୋବ ସାର୍ଟ ବାଲା।
ଆଚ୍ଛା ଦାଦା, କିଏ କେନ୍ ମାନେ କେନ୍ କାହିଁ ଲାଗି ଆସିଥିଲେ ଏନକୁ?
ହେଁ, କାଇଁ ଏଇଠି ତ ଏଇଛନ୍ ସବେ।
ହଁ, ଆଚ୍ଛା କହ, ଗାଡି ପୁରା।
ହଁ, ପଇସା ବାଣ୍ଟି କରି ହଉଛନ୍ ଯାଉଛନ୍।
ଆଚ୍ଛା,
ହଁ, ଆଉ ଗାଡ଼ି ଧରିକିରି ଭାଗୁଛେ।
ଗାଡି ଥରେ ଆଉ କିଛି ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଗାଁରେ ପୁରା ଗହଳି ଲାଗିଛି। ଆପଣ ଦେଖୁଛନ୍ତି ଗାଁରେ ଗହଳି ଲାଗିଛି। କାହିଁକି ସେମାନେ ଗାଡି ନେଇକି ଏଠି ଆସିଥିଲେ ତା ସ୍ପଷ୍ଟ ହଉନଥିଲା। ଏ ଲୋକମାନଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। ହେଲା, କଣ ହେଲା ବୋବା? କାଁ ହେଲା? ଏମାନେ କାହିଁ ଲାଗି ଆସିଥିଲେ?
ଆଜ୍ଞା, ଏମାନେ ପୁଲିସ ହେ ଭିତରକେ ଇନକ୍ୱାରି କରବା, ଆଉ ଲୋକ ଅଛନ୍ ତାଙ୍କର, ସେ କଟକିଆ ମାନେ ଆଉ ଅଛନ୍ ତାର।
ହଁ, କେନ ଅଛନ୍ତି ସେମାନେ କଟକା ମାନେ?
ଇଟା ଅଫିସ ବନେଇଛନ୍ ଆରସି ଉପରେ।
ଆଚ୍ଛା, ଆପଣ ଟଙ୍କା ଫଙ୍କା ଏ ଯେନ୍ ଭାଗୁଥିଲା ଗାଡି ଧରି କରି, କିଏ ପିଲା?
ବିଜୟ ପିଲା ଆଜ୍ଞା, ବିଜୟ ବରିହା ତାର ପୁଅ।
ବିଜୟ ବରିହାର ପିଲା।
ବିଜୟ ପୁଅ।
ହଁ।
କିଏ ଗାଡି ଚଲାଉଥିଲା?
ହଁ।
ଛୋଟ ପିଲା, ଧଳା ସାର୍ଟ ପିନ୍ଧିଥିଲା।
ହଁ।
ଆଉ ଗୋଟେ ବାବୁଟେ ବସିଥିଲା, ସେ କିଏ?
ସେ ତାର ସାଙ୍ଗ।
ସେ ଗୁଣ୍ଡା ସେ ପିଟୁଥିଲା ଲୋକ, ସେ ଗୁଣ୍ଡା ଯେନ୍ ପିଟୁଥିଲା ଲୋକ, ସେଟା ବାଡ଼ି ରଖଲା ହେଇଛେ।
ବାଡ଼ି ଚଲାଉଥିଲା,
ହଁ, ସେଇଟା ବାଡ଼ିଟା।
ପିଟାପିଟି କରୁଥିଲା ସେ।
ହଁ।
ବାବା, କାଁ ହେଲା ଯେ ଗୋଟେ ପିଲାକୁ ତ ପୋଲିସ ନେଇକରି ଗଲା, ଇଏ ଗାଡିରେ କେନ୍ ମାନେ ଥିଲେ, ଗାଡି କେନ୍ କାହିଁକି ନେଇକରି ଭଗଉଥିଲା ସେ?
ସେ ଆଜ୍ଞା ଚୋରି କାମ କରୁছে, ତବ ତ ଫୁଲ ସ୍ପିଡ, ଛୁଆ ପିଲା ବାବା ବିକିରି ପଲଉଛି ଆଜ୍ଞା। ହଁ, ଭଲ କାମ କଲା ଲୋକ ପଲାବ କେଁ? ଆମେ ଇମାନଦାର ଦେଉଛୁ, ଆରାମସେ ଯିମୁ, ଆରାମସେ ଆମୁ। ସେମାନେ କାଁ ହେଲା ଏନ୍ତା ସ୍ପିଡ ପଲାବେ?
ଗାଡି ଛାଡିକି ପଳେଇଲେ ସେମାନେ ସାଇକେଲ ପକେଇଲା ପରେ।
ନି ପଲେଇ କେତେ ଲୋକ ଆକ୍ସିଡେଣ୍ଟ କରିଥିଲା ନା ଆଜ୍ଞା, ଆକ୍ସିଡେଣ୍ଟ କରିଥିଲା ନା ଏଇଟାନେ। ହଁ, ସେ ଭଗଉଥିଲା ଫୁଲ ସ୍ପିଡ।
ଗାଡି ଭଗଉଥିଲା ଆଜ୍ଞା, କାଁ କହିବେ ଅବସ୍ଥା କଣ ଦେଖୁଛୁ ଆଜ୍ଞା?
ଥିଲେ ଦେଖିଛନ୍ ସବେ, ସବେ ଥିଲେ, ନ୍ୟୁଜ ବାଲେ ବି ଥିଲେ, ସବେ ଦେଖିଛନ୍। ହେଟା କେ ନି ଦେଖବାର ଜାଗା।
ଏଟା କେନ୍ ଗାଁ ଏଟା ଆପଣଙ୍କ?
ସରେଗଲା।
କେନ୍ ଜିପିରେ ଆସୁଛି?
ସରେଗଲା ଜିପି।
ସରେପଲା ଗ୍ରାମ ପଞ୍ଚାୟତରେ ହେଉଛି ସରେକେଲା ଗାଁ। ଏଠି ଆପଣ ଦେଖୁଛନ୍ତି ଉତ୍ତେଜନା ପ୍ରକାଶ ପାଇଛି। ଗୋଟେ ସନ୍ଦିଗ୍ଧ ଗାଡି ଯେତେବେଳେ ପୋଲିସ ଜଣଙ୍କୁ ତ ବାହାର କରୁଥିଲା ଟଙ୍କା ବାଣ୍ଟୁଥିବା ଅଭିଯୋଗରେ, ଆଉ ଦୁଇ ଜଣ ରହିଥିଲେ ଏବଂ ଏକଥା କୁହାଯାଉଛି ଯେ ଗାଡି ଚଲାଉଥିଲେ ସେ ବିଜୟ ବେହେରାଙ୍କ ପୁଅ ବୋଲି ମଧ୍ୟ, ଦିବଙ୍ଗତ ବିଧାୟକ ବିଜୟ ବେହେରାଙ୍କ ପୁଅ ବୋଲି କୁହାଯାଉଛି। ଆଉ ଯୋଉ ଲୋକମାନେ ଏଠି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି, ଲୋକମାନଙ୍କ ପ୍ରତିକ୍ରିୟା ନେବା ପ୍ରକୃତରେ କଣ ହେଇଛି ଏବଂ ଗାଡି କାହିଁକି ସେ ଚପେଇ ଗଲେ। ଆଜ୍ଞା, ଗାଁରେ ଯୋଉ ଦୃଶ୍ୟ ଦେଖିଲେ ଆପଣମାନେ, ଗାଡି ସ୍ପିଡରେ ଗଲା, ଗାଡି ଆଗରେ ସାଇକେଲ ପକେଇକି ରଖିଲେ, କିଏ ମାନେ ଆସିଥିଲେ ଏବଂ କଣ କରୁଥିଲେ?
କେସ୍ ଥିଲେ ଆମେ ଜାନି ଏଠାନେ ନିର୍ବାଚନ ହଉଛେ, ଉପନିର୍ବାଚନ ହିସାବେ ହେବାର କଥା, ଇନ ବେଶୀ ଫୋର୍ସ ଦରକାର।
ହଁ, ପୋଲିସ ଫୋର୍ସ ଦରକାର, ପୋଲିସ ଟଙ୍କା ନେଇଗଲା ଏନୁ।
ହଁ।
ଆଚ୍ଛା, କଣ ଆଜ୍ଞା ଦେଖିଲେ ବର୍ତ୍ତମାନ ଏଠି? ବାବୁ, ବାବା କାଁ କରୁଥିଲେ ଏଠି? କାହିଁ ଝାମେଲା ଲାଗିଥିଲା?
ଝାମେଲା ମୁଇଁ ନାଇଁ ଥାଇ ଆଜ୍ଞା।
ଆଜ୍ଞା, କାହିଁ ଥିଲା କି ଝାମେଲା ଲାଗିଥିଲା? ସବୁ ଟଙ୍କା ସେ ଗାଡି ଭଗଉଥିଲା ବହୁତ ଜୋରେ, କାଁ ହେଲା?
ସେ ଗୁଣ୍ଡା ଧରିକରି ଏଇଛନ୍ ଆଜ୍ଞା, ଗେଡ଼ା ଧରିକରି ପିଟୁଥିଲା ଆମର ପବ୍ଲିକକେ ଜଣେକେ, ସରେକେଲିକୁ ପିଟ ବୋଲିକରି କହୁଥିଲା। ସେ ଆମର ଏ ମତିଲାଲ ବାବୁକେ, ସେ ମତିଲାଲ ତେରୁ ସେ ତାକେ କହିଲେ ତୁଇ ଗୁଣ୍ଡାଗିରି ଧରି କରି ଏଇଛ କାଁ ବୋଲିକରି କହିଲେ।
ହଁ, ତାପରେ
ତ ସେଟା ମାନେ ଭୋଟ ମାଗୁଛନ୍ ସ୍ୱଇଚ୍ଛାରେ କି ଗୁଲମାଲ କରୁଛନ୍, ମାର ମର୍ଦନ ହେଇଯାଇଛନ୍।
କିଏ ଥିଲା ସାର୍? କିଏ ଏଟା କରୁଥିଲା? ଏଟା କିଏ ବସିଥିଲା? ଗୋଟେ ପିଲାଟେ ବସିଥିଲା ଇଏ କରି।
ପିଲାକେ ମୁଁ ନି ଚିହ୍ନି, ପଦମପୁରରେ କହୁଛନ୍, ସେଟାକେ ତ ମୁଇଁ ନି ଚିହ୍ନି।
ଆଜ୍ଞା, ଆଚ୍ଛା, ଯେନ୍ ମାନେ ବିଜୟ ପୁଅ,
ହଁ, ସେ ବିଜେପୁରିଆ ପୁଅ ବୋଲଛନ୍। ହଁ।
ମାନେ କାଁ করে ଗୋଟେ ପିଲାକେ ଯେନ୍ ପୋଲିସ ଉଠାଲା, ସେ କାହିଁ ଥିଲେ ଉଠାଲା ପୋଲିସ ନେଇଗଲା,
ସେ ପଇସା ମାନେ ତ ଲୋକ ଦଉଛେ।
ଗାଡି ତ ଛାଡିକି ପଳାଇଲା ଏମାନେ। ଓକେ, ଆମେ ଦେଖିବା, ଦେଖନ୍ତୁ ଯୋଉ ଜାଗାରେ ଗାଡି ଛାଡିକି ଆସୁଛନ୍ତି ବର୍ତ୍ତମାନ ଇନୋଭା ଗାଡି ବହୁତ ସ୍ପିଡରେ, ଯେତେବେଳେ ଲୋକମାନେ ତ ପଚାରିଥିଲେ କୁଆଡେ ଆସୁଛ, କଣ ପାଇଁ ଆସୁଛ ବୋଲି, ସେ ଗାଡି ଏଇ ଜାଗାରୁ ବହୁତ କ୍ଷିପ୍ର ଗତିରେ ଆଗକୁ ବହୁତ ସ୍ପିଡରେ ପଳେଇଥିଲା ଏବଂ ଲୋକମାନେ ତାକୁ ଅଟକାଇବାକୁ ଚାହିଁଥିଲେ, କିନ୍ତୁ ସେ ଗାଡି ଅଟକି ନଥିଲା ଏବଂ ଶେଷରେ ଗାଁ ଲୋକ ଏକ ସାଇକେଲ ସେ ଗାଡି ଆଗକୁ ଫିଙ୍ଗି ଦେଇଥିଲେ, ଫଳରେ ଗାଡିଟି ଅଟକି ରହିଥିଲା ଏବଂ ଗାଡି କ୍ଷିପ୍ର ଗତିରେ ଯାଉଥିଲା। ଗାଡି ବହୁତ ସ୍ପିଡରେ ଭାଗୁଥିଲା ଆଜ୍ଞା।
ଭାଗୁଥିଲା, ନର୍ଦି କରି ଗାଡ଼ି ବସିକରି ନର୍ଦାତେ ଲଉଥିଲେ ଆଜ୍ଞା, ଛୁଆ ଚାରିଟା ଚପେଇ ଯାଇଥିଲେ ନ।
ଆଚ୍ଛା, ସାଇକେଲ ପକେଇଲେ।
ସାଇକେଲ ପକାଲେ ବେଲେ ଅଟକିଛି। ହଁ, ଗାଡ଼ି
ଗାଡି କାର, କିଏ ଚଲାଉଥିଲା ଏଟା?
ଗାଡ଼ି ବିଜୟ ବରିହାର ଯେ ନେତା ଅଛି, ତାର ପୁଅ।
ଯିଏ ଚଲାଉଥିଲା ଟୋକା ବିଜୟ ପୁଅ?
ହଁ, ଯେ MLA ଥିଲା।
ହଁ, କାହିଁ ଲାଗି ଇନକୁ ଆସିଥିଲେ ସେମାନେ?
ତାର ପୁଅ।
କାହିଁ ଲାଗି ଗାଡି ଭାଗିଲେ କେନ୍ତା? କାହିଁ ଭାଗୁଥିଲେ?
କାହିଁ ଥିଲେ? ଚୋରି ମାଲ ଆଣିଥିଲେ।
ଆଚ୍ଛା,
ହଁ, ଜାଣା ପ୍ରୋବ୍ଲେମ ଥିବା ହେଲେ ତ ପଲଉଥିଲେ।
ଗୋଟେ ପିଲାକୁ ବୋଧ ପୋଲିସ ନେଇକି ଗଲା,
ହଁ, ଗୋଟେ ନେଇକରି ଯାଇଛି ଆଉ ଗୋଟେ ଭିତରେ ଅଛି ଅଫିସରେ।
ଗୋଟେ ଭିତରେ ଅଛି। ଏଇଟା କଣ ପାର୍ଟି ଅଫିସ କରୁଛନ୍ତି ସେମାନେ?
Party office, BJD office.
ଯେମାନଙ୍କୁ ନେଲା ଏମାନେ କଣ ବାହାରିଆ ଲୋକମାନେ, ଇଏ ଉପକୂଳ ଅଞ୍ଚଳ
କଟକିଆ ସେମାନେ, ଉପକୂଳ ଅଞ୍ଚଳ ଭୁବନେଶ୍ୱରରେ ଆସିଛନ୍ତି ସେମାନେ, କଟକିଆ ଲୋକ।
କଟକା ଲୋକମାନେ,
ହଁ, ମାସେ ହେଲା ଏଠି ରାଜନୀତି କରୁଛନ୍ତି।
କଟକା ଭାଷା କଥା ଲାଗୁଛନ୍ତି।
କଟକିଆ ସବୁ।